ନମସ୍କାର। ଆଜି ପ୍ରାର୍ଥନା ସମ୍ପର୍କରେ କିଛି କହିବି। ସଂସାରରେ ଯେତେ ମଣିଷ ଅଛନ୍ତି, ଯେଉଁ ଦେଶରେ ଅଛନ୍ତି, ସେ ହିନ୍ଦୁ, ମୁସଲିମ, ବୁଦ୍ଧିଷ୍ଟ, ଖ୍ରୀଷ୍ଟିଆନ, ଯେକୌଣସି ଧର୍ମର ଥାଆନ୍ତି, ପ୍ରତ୍ୟେକ କାହାକୁ ନା କାହାରିକୁ ପ୍ରାର୍ଥନା କରିଥାନ୍ତି। ଆମେମାନେ ସମସ୍ତେ ପ୍ରାର୍ଥନା କରିଥାଉ। କାହାକୁ କରିଥାଉ? ଈଶ୍ୱରଙ୍କୁ। ଈଶ୍ୱରଙ୍କୁ କାହିଁକି ପ୍ରାର୍ଥନା କରିଥାନ୍ତି? ଆମ ମନ ଭିତରେ ଥାଏ ସମସ୍ତଙ୍କର ଯେ ଈଶ୍ୱର ହେଉଛନ୍ତି ସର୍ବଶକ୍ତିମାନ, ତାଙ୍କ ପାଖରେ ପ୍ରାର୍ଥନା କଲେ ବା କିଛି ଗୁହାରି କଲେ ସିଏ ଆମ କଥା ଶୁଣିବେ ବା ଆମ ପାଇଁ କିଛି ବ୍ୟବସ୍ଥା କରିବେ। ଏହା ତ ତା ନହେଲେ କାହିଁକି ପ୍ରାର୍ଥନା କରନ୍ତା? କିଏ କ'ଣ ଯାଇକି ପ୍ରତିଦିନ ସକାଳେ ନବୀନ ପଟ୍ଟନାୟକ ପ୍ରାର୍ଥନା କରୁଛି ନା ରାମାଦାମ ସାମକୁ ପ୍ରାର୍ଥନା କରୁଛି? ସମସ୍ତେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି। ସେଣିକି ଈଶ୍ୱର ଯେଉଁ ରୂପରେ ଯେଉଁ ଭାବରେ ଥାଆନ୍ତୁ ପଛେ, ତା ଅର୍ଥ ଆମେ ମାନି ନେଉଛେ ବା ନିଶ୍ଚୟ ସ୍ୱୀକାର କରୁଛେ ଈଶ୍ୱର ହେଲେ ସର୍ବଶକ୍ତିମାନ, ଏବଂ ଆମେ କହିଛେ ସିଏ ମଧ୍ୟ ସର୍ବଜ୍ଞାତା, ସିଏ ସବୁକିଛି ଜାଣିପାରନ୍ତି। ଯଦି ସିଏ ସର୍ବଶକ୍ତିମାନ, ସବୁକିଛି ଜାଣିପାରନ୍ତି, ତାହେଲେ ଆମେ ଫେର ପ୍ରାର୍ଥନା କରୁ କ'ଣ ପାଇଁ? ପ୍ରାର୍ଥନା କରୁ ଆମର କିଛି କାମନାର ପରିପୂର୍ଣ୍ଣତା ପାଇଁ। ଆମେ କିଛି ଚାହୁଁଛୁ ଯେଉଁଟାକି ସେ ପୂରଣ କରିବେ। ଆଠୁ ଭଳି ବୋକାମି ଆଉ ମୂର୍ଖାମି କାମ କ'ଣ ଥାଇପାରେ? ଯେଉଁ ଲୋକଟା ସବୁକିଛି ଜାଣିପାରୁଛି, ତାକୁ ତୁମେ ପୁଣି ଜଣେଇବ କ'ଣ? ଯିଏ ସବୁକିଛି, ତା ଅର୍ଥ ତୁମେ ଯଦି ତାକୁ ପୁଣି ଜଣାଉଛ, ତୁମେ ଇନଡାଇରେକ୍ଟଲି ବା ପରୋକ୍ଷରେ କହୁଛ ସେ କିଛି ଜାଣିପାରୁନି, ତୁମ କଥା କିଛି ଜାଣିନି, ତେଣୁ ତୁମେ ତାକୁ ଆଉ ଥରେ କହୁଛ। ଏଇଠି ମୁଁ ଗୋଟେ ଛୋଟିଆ ଘଟଣାଟେ କହୁଛି। ଜଣେ ସୁଫି ସନ୍ଥ ଥିଲେ, ସୁଫି ଫକୀର ସାଧୁ, ତାଙ୍କ ନାଁ ହେଲା ବାୟଜିଦ୍। ସିଏ ସବୁବେଳେ କହନ୍ତି, ଈଶ୍ୱରଙ୍କୁ ମୋର କିଛି କହିବାର ନାହିଁ, ଈଶ୍ୱର ସବୁ ଜାଣନ୍ତି, ଆଉ ମୋର ଜୀବନରେ ଯାହା ଆବଶ୍ୟକତା ସିଏ ଜାଣିଛନ୍ତି, ସିଏ ଯାହା ଦେବେ, ମୋର କିଛି କହିବାର ନାହିଁ। କିନ୍ତୁ ବାୟଜିଦ୍ ଅତ୍ୟନ୍ତ ଗରିବ। ଏକଥା ଯେତେବେଳେ ସେ କହନ୍ତି, ଅତ୍ୟନ୍ତ ଗରିବ, ଦରିଦ୍ର, ଏଭଳିକି ଦିନ ଦିନ ଧରି ଖାଇବାକୁ ପାଆନ୍ତିନି। ଗୋଟେ ଥର ଏମିତି ହେଇଛି, ଦୀର୍ଘ 7-8 ଦିନ ଧରି ସେ ଖାଇବାକୁ ପାଇନାହାନ୍ତି। ବଡ଼ ଦୁର୍ବଳ ହୋଇ ଗୋଟେ ଗଛ ତଳେ ଆସି ବସିଯାଇଛନ୍ତି, ଖୋଲା ଆକାଶ ତଳେ, ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ, ଛିଣ୍ଡା ଲୁଗାପଟା। ଏକଥା ଦେଖିକି ତାଙ୍କର ଜଣେ ଶିଷ୍ୟ ଆସି ଗଛ ମୂଳେ କହିଲା ବାୟଜିଦ୍ କି, ଆପଣ ତ କହୁଛନ୍ତି ଈଶ୍ୱର ସବୁ ଜାଣିପାରନ୍ତି, ସେ କ'ଣ ଜାଣିପାରୁନାହାନ୍ତି ଆପଣ 7 ଦିନ ହେଲା ଖାଇନାହାନ୍ତି, ଭୋକରେ ଛଟପଟ ହେଉଛନ୍ତି, କାହିଁ ଆପଣଙ୍କୁ ତ ସେ ଖାଇବାକୁ ଦେଉନାହାନ୍ତି, ତାହେଲେ ସେ କ'ଣ ଜାଣୁଛନ୍ତି? ବାୟଜିଦ୍ ହସିଲେ, କହିଲେ, ମୋର ଯାହା ଆବଶ୍ୟକତା ସେ ମୋତେ ଦିଅନ୍ତି। ବର୍ତ୍ତମାନ ମୋର ବୋଧେ ଆବଶ୍ୟକତା କିଛି ଦିନ ଭୋକରେ ରହିବା। ଯେତେବେଳେ ସେ ଭାବିବେ ମୋ ପେଟ ଭିତରୁ କିଛି ଦାନା ଯିବା ଦରକାର, ଆବଶ୍ୟକତା ଅଛି ମୋ ଶରୀର ପାଇଁ, ସେ ସେତିକିବେଳେ ମୋତେ ଖାଦ୍ୟ ଦେବେ। ମୁଁ ଭୋକ ପାଇଁ କିଛି ଚିନ୍ତା କରୁନି। ଶରୀର କଷ୍ଟ ପାଉଛି ସତ, କିନ୍ତୁ ମୁଁ କଷ୍ଟ ପାଉନି। ତେଣୁ ଯେତେବେଳେ ଆବଶ୍ୟକତା ସିଏ ଅନୁଭବ କରିବେ, ଶୁଣନ୍ତୁ, ଭଲ ବିଚାର କରନ୍ତୁ, ମାନେ ବର୍ତ୍ତମାନ ମଧ୍ୟ ମୋତେ ଭୋକରେ ରଖିବା ଏ ଶରୀର ପାଇଁ ଆବଶ୍ୟକତା ଅଛି, ତେଣୁ ସେ ମୋତେ ଭୋକରେ ରଖିଛନ୍ତି। ଯେତେବେଳେ ସେ ଭାବିବେ ଯେ ମୋର ଖାଦ୍ୟ ଦରକାର ଶରୀର ପାଇଁ, ସେ ମୋତେ ଖାଦ୍ୟ ଦେବେ। ଯେତେବେଳେ ସେ କାହାକୁ ଦରିଦ୍ରରେ ରଖିବାକୁ ଚାହୁଁଛନ୍ତି ଏବଂ ଦରିଦ୍ରରେ ରହିବା ସେ ମଣିଷଟାର ଆବଶ୍ୟକତା, ସେ ତାକୁ ଦରିଦ୍ରରେ ରଖିବେ। ଆଉ ଯେତେବେଳେ ସେ ଚାହିଁବେ ଇଏ ଧନୀ ହେଇଯାଉ, ସେ ତାକୁ ମୁହୂର୍ତ୍ତରେ ଧନୀ ବି କରିଦେବେ। ହୁଏତ ସେତେବେଳକୁ ତାର ଧନୀ ହେବାର ଆବଶ୍ୟକତା ଅଛି। ତେଣୁ ଯାହା ଯେତେବେଳେ ହେଉଛି, ସିଏ ଯାହା ଆମର ଆବଶ୍ୟକତା, ଆମ ଜୀବନ ପାଇଁ ଯାହା ଦରକାର, ସେ ସେତେବେଳେ ସେୟା ହିଁ ଦେଉଛନ୍ତି। ସେଣିକି ମଣିଷ ଦରିଦ୍ର ହଉ କି ଧନୀ ହଉ, ଭୋକରେ ରହୁ କି ପେଟ ପୂରାରେ ରହୁ, ମଣିଷର ଯେତିକିବେଳେ ଯାହା ଆବଶ୍ୟକତା ସେଇଟା ଈଶ୍ୱର ଦେଉଛନ୍ତି। ମୁଁ ସେଥିରେ ବିଶ୍ୱାସ ରଖେ। ତେଣୁ ସେଥିପାଇଁ ମୁଁ ଚିନ୍ତା କରୁନି। ମଣିଷ କେଉଁ ସ୍ତରରେ ପହଞ୍ଚିଲେ ଈଶ୍ୱରଙ୍କ ଉପରେ ଏଇଭଳି ସମର୍ପିତ ଭାବ ବା ଆସ୍ଥା ରଖିପାରେ। ଏବଂ ବାୟଜିଦ୍ ଠିକ୍ କଥା ହିଁ କହିଥିଲେ, କହିଲେ, ମୁଁ କ'ଣ ବୋକା ହେଇଛି? ସେ ଲୋକ ତ ସବୁ ଜାଣୁଛି। ସେ ଈଶ୍ୱର ବୋଲି ଯେଉଁ ଜିନିଷଟି, ସେ ତ ସବୁ ଜାଣୁଛି। ମୁଁ ତାକୁ କ'ଣ କହିବି ମୋତେ ଭୋକ ହେଉଛି ବୋଲି? ଯେମିତି ଧର ଗୋଟେ ଘରେ ତିନି ଜଣ ପିଲା ଅଛନ୍ତି, ପୁଅ ଅଛନ୍ତି, ପିଲା ଛୁଆ ଅଛନ୍ତି। ଯୋଡ଼ାଏ ପିଲା କିମ୍ବା ଛାଡ଼, ସ୍କୁଲରୁ ଛୁଆ ଫେରୁଛନ୍ତି, ତାକୁ କହିବାକୁ ପଡ଼ୁନି ମା ମୋତେ ଭୋକ ହେଲାଣି ବୋଲି। ମା ଜାଣିଛି ବର୍ତ୍ତମାନ ମୋ ଛୁଆକୁ ଭୋକ ହେବନି, ସେ ଡାକିକି ଖାଇବାକୁ ଦେଉଛି, ଛୁଆକୁ ମାଗିବାକୁ ପଡ଼ୁନି। ରାତିରେ ଛୋଟ ଛୁଆଟେ ଶୋଇଛି, କାନ୍ଦୁଛି, 4-6 ମାସର ଛୁଆଟି କି ବର୍ଷକ ଛୁଆଟି କାନ୍ଦୁଛି, ତା ମା ଜାଣିଦେଉଛି ଇଏ କ୍ଷୀର ଖାଇବା ପାଇଁ କାନ୍ଦିଲା ନା ଆକୁ କେଉଁ ପିମ୍ପୁଡ଼ି ଫିମ୍ପୁଡ଼ି କାମୁଡ଼ି ଦେଇଛି। ତା କାନ୍ଦର ସ୍ୱରରୁ ତା ମା ଜାଣିଦେଉଛି। ଛୁଆ ତ କଥା କହିନି, ସେ କଥା କହିପାରୁନି, କିନ୍ତୁ ତା ମା ତା ପେଟର ଭୋକକୁ ଜାଣିପାରୁଛି। ଈଶ୍ୱର ଏକ୍ଜାକ୍ଟଲି ସେମିତି। ଆମର କେତେବେଳେ କ'ଣ ଆବଶ୍ୟକତା ଈଶ୍ୱର ଠିକ୍ ଜାଣିପାରୁଛନ୍ତି। ତେଣୁ ତାଙ୍କୁ ଅଧିକା କହିବ କ'ଣ? ତା ଛଡ଼ା ଆମେ ପ୍ରାର୍ଥନା ବି କ'ଣ କରୁ? ପ୍ରାର୍ଥନାରେ ସବୁବେଳେ ଆମେ କିଛି ମାଗିଥାଉ। ଏ ମୋର ଏଇ ସୁବିଧା ଅସୁବିଧା ଅଛି, ମୁଁ ଅଭାବରେ ଅଛି, କିମ୍ବା ମୋ ଦେହ ଖରାପ ଅଛି, ମୋତେ ଭଲ କରିଦିଅ, କି ମୋ ଝିଅ ପାଇଁ ଗୋଟେ ବରପାତ୍ର ଦେଖିଦିଅ, କି ମୁଁ ବହୁତ ଇଏ, ମାନେ ଆମର ଯାହା ଅଭାବ ଅସୁବିଧା, ସେଇ ଅଭିଯୋଗ ଅସନ୍ତୋଷ ଆମେ କେବଳ ପ୍ରାର୍ଥନାରେ ଈଶ୍ୱରଙ୍କୁ କହିଥାଉ। ଆମର ପ୍ରାର୍ଥନାଟା ହେଉଛି ମାଗିବା, ପ୍ରାର୍ଥନା ନୁହଁ। ଯେଉଁଥିରେ ମାଗିବା ଥାଏ ତାହା ଆଦୌ ପ୍ରାର୍ଥନା ନୁହେଁ। ଯୀଶୁଖ୍ରୀଷ୍ଟ କହିଥିଲେ, ମାଗିଲେ ମିଳେ ନା, ନ ମାଗିଲେ ମିଳେ। ମାନେ ତୁମେ ଯେତେ ଦିନ ଯାଏ ଈଶ୍ୱରଙ୍କୁ ମାଗୁଥିବ, ତୁମେ ଜାଣ ଯେ ତୁମେ କିଛି ପାଇବନି। ଯେତେବେଳେ ନ ମାଗିବ ସେତିକିବେଳେ ପାଇବ। ନ ମାଗିବ ମାନେ ତୁମେ ଯେତେବେଳେ ଆଦୌ ନ ମାଗିବ, ମାନେ ତୁମେ ତାଙ୍କ ଉପରେ ଛାଡ଼ିଦେଲ, ସେତେବେଳେ ଆସି ସେ ତୁମ ହାତ ଧରିଦେବେ, ସେତେବେଳେ ସେ ତୁମ ଅଭାବ ଅସୁବିଧା ଦୂର କରିଦେବେ। ତୁମେ ମାଗିବ କ'ଣ? ଏବଂ ପ୍ରାର୍ଥନା କଲାବେଳେ ଯଦି ଶବ୍ଦ ବାହାରିଲା, ଶବ୍ଦ ସହ ସବୁବେଳେ କାମନା ଯୋଡ଼ି ହୋଇଥାଏ। With each prayer there is a desire. So your prayer should be silent, silent one. ପ୍ରାର୍ଥନା ସବୁବେଳେ ମୌନତା, ପ୍ରାର୍ଥନା ସବୁବେଳେ ନୀରବତା। ଯେତେବେଳେ ସେଇ ନୀରବତାରେ, ସେଇ ମୌନତାରେ ମଣିଷ ଚୁପଚାପ ଈଶ୍ୱରଙ୍କ ପାଇଁ ବସିଯାଏ, ସେତିକି ବେଳେ ଈଶ୍ୱର ତମ କଥା ଶୁଣିଥାନ୍ତି। ତମ ଶବ୍ଦରେ ଶୁଣିନଥାନ୍ତି, କାରଣ ତମ ଶବ୍ଦ ଭିତରେ ତମର କାମନା ବାସନା ପ୍ରଚ୍ଛନ୍ନ ଭାବରେ ଲୁଚିକି ରହିଥାଏ। ଈଶ୍ୱରଙ୍କ କାନକୁ ସେଟା ଯାଏନି। ତେମେ ଯେତେବେଳେ ସମ୍ପୂର୍ଣ୍ଣ ନୀରବ ହୋଇଯାଏ, ସେଇ ନୀରବତା ଭିତରେ ଈଶ୍ୱର ଓହ୍ଲେଇ ଆସିଥାନ୍ତି। ତେଣୁ ବାରମ୍ବାର କହିଲି, ତୁମ ପ୍ରାର୍ଥନାଟା ତୁମର ମୌନତା ହେଉ, ତୁମର ନୀରବତା ହେଉ। ଏବଂ ସେ ନୀରବତା କ'ଣ? ଈଶ୍ୱରଙ୍କ ପ୍ରତି ଗୋଟେ ଅହୋଭାବ, ଗୋଟେ କୃତଜ୍ଞତାର ଭାବ। ସବୁବେଳେ ତୁମ ଭିତରେ ଈଶ୍ୱରଙ୍କ ପ୍ରତି ମୁଁ କୃତଜ୍ଞ, ତୁମ ପ୍ରତି ମୁଁ ସବୁବେଳେ କୃତଜ୍ଞ। ଗୋଟେ ଆନନ୍ଦ, ଗୋଟେ ଅହୋଭାବ, ଗୋଟେ କୃତଜ୍ଞତାରେ ପରିପୂର୍ଣ୍ଣ ନୀରବତାରେ ବସିଥିବା ମଣିଷ ପାଇଁ ଈଶ୍ୱର ସବୁବେଳେ ଥାଆନ୍ତି। ସେ କ'ଣ ନ ଜାଣୁଛନ୍ତି? ଆମେ ପୁରା କହୁଛେ ସେ ସର୍ବଜ୍ଞାତା, ପୁଣି ତାଙ୍କୁ କ'ଣ କହିବା? ସେ ସବୁକିଛି ଜାଣିପାରୁଛନ୍ତି, ଆମର କେତେବେଳେ କ'ଣ ଆବଶ୍ୟକତା। ଯିଏ ସବୁକିଛି ଜାଣିପାରୁଛନ୍ତି ବୋଲି ଆମେ ନିଜେ ବାରମ୍ବାର କହୁଛେ ସର୍ବଜ୍ଞତା, ପୁଣି ତାକୁ ଜଣେଇବା କ'ଣ? ତା ତ ଜଣେଇବା ମାନେ ଆମେ ତାଙ୍କର ସର୍ବଜ୍ଞତାର ଭାବକୁ ଅସ୍ୱୀକାର କରୁଛୁ। ତେଣୁ ଯୀଶୁଖ୍ରୀଷ୍ଟଙ୍କ ଭାଷାରେ ଯାହା, ମାଗିଲେ ମିଳେ ନା, ନ ମାଗିଲେ ମିଳେ, ଆଉ ମାଗିବାନି, ପୁରା ତାଙ୍କ ଉପରେ ଛାଡ଼ିଦେବା। ଯେଉଁ ଛୁଆ ସ୍କୁଲ ଗଲାବେଳେ ସବୁଦିନ ବୋଉକୁ କି ବାପାଙ୍କୁ ମାଗେ, ମୋତେ 2 ଟଙ୍କା ଦିଅ, ମୁଁ ଗଲେ ଆଜି ଖାଇବି, ଯେମିତି ହେଲେ ଚକୋଲେଟ୍ ଖାଇବି, କରିବି, ସବୁଦିନ ସ୍କୁଲ ଗଲେ ମାଗୁଥିବ, ଅଝଟ କରୁଥିବ। ବାପା କି ମା ଥରେ ଥରେ ଚିଡ଼ି କହନ୍ତି, ସବୁଦିନ ପଇସା ନେଉଛ, ସେ ଦିଆଯିବନି। କିନ୍ତୁ ଯେଉଁ ଛୁଆଟି ତାଙ୍କର ଆଦୌ ମାଗୁନଥିବ, ନିରୀହ ଥିବ, ଥରୁଟିଏ ବି ମାଗୁନଥିବ, ବାପା କି ବୋଉ ତାକୁ ଯାଚିକି ଦିଅନ୍ତି, ଆରେ ନେରେ, ପାଖରେ ପଇସା ରଖିଥା, କେତେ ଖେଳଛୁଟି ହେଲେ କ'ଣ ଟିକେ ଖାଇବୁ।
ଯିଏ ମାଗିନି ତା ପାଇଁ ସେ ବାପା ମାନେ ପିତା ହଉ ବା ପରମ ପିତା ହୁଅନ୍ତୁ, ସେ ଯାଚିକିରି ଦିଅନ୍ତି। ବନ୍ଧୁ, ଭାବୁଛି ଆମମାନଙ୍କର ପ୍ରାର୍ଥନା ସବୁ ମିଛ ପ୍ରାର୍ଥନା। ଆମ ପ୍ରାର୍ଥନାରେ କିଛି ମୂଲ୍ୟ ନାହିଁ। ସବୁବେଳେ ଖାଲି ମାଗିବା, ଅଭିଯୋଗ, ଅସନ୍ତୋଷ ପ୍ରାର୍ଥନା ଭିତରେ। ଏଥର ପ୍ରାର୍ଥନାଟା ମାଗିବା ନ ହଉ, ମିଛ ପ୍ରାର୍ଥନା ନ ହଉ, ଈଶ୍ୱରଙ୍କ ପ୍ରତି ପ୍ରକୃତ ପ୍ରାର୍ଥନା ହେଉ। ଏବଂ ସେ ପ୍ରାର୍ଥନାଟା ହେଲା ନୀରବରେ ଚୁପଚାପ ବସିବା, ମୌନତାରେ ବସିବା, ଯାହା ଭିତରେ କିଛି ହିଁ ଆମେ କହିବାନି, କିଛି ହିଁ ମାଗିବାନି, ବରଂ କେବଳ ଆମ ମନ ଭିତରେ ଗୋଟେ କୃତଜ୍ଞତାର ଭାବ ଥିବ ଈଶ୍ୱରଙ୍କ ପ୍ରତି। ଥରେ ଅଭ୍ୟାସ କରି ଦେଖନ୍ତୁ, ଅଭ୍ୟାସ କରି ଦେଖନ୍ତୁ, ତାପରେ ଆର ମଜା ପାଇବେ। ମୁଁ ଖାଲି କହିବା କଥା ବୋଲି କହୁନି, ସବୁକିଛି ମୁଁ ମୋ ଅନୁଭବରୁ କହୁଛି। ମୋ କଥାକୁ ଟିକିଏ ଗୁରୁତର ସହିତ ନେଇ ଆପଣ ଅଭ୍ୟାସ କରନ୍ତୁ, ଦେଖିବେ ଭାରି ହାଲକା ଲାଗିବ ଆଉ ପ୍ରକୃତରେ ଈଶ୍ୱର ଆପଣଙ୍କ କଥା ଶୁଣିବେ। ତାଙ୍କୁ କିଛି ମାଗିବା ପାଇଁ ଦରକାର ନାହିଁ। ଆଜି ପାଇଁ ଏତିକି। ଏଇଟା କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ମୁଁ ସବୁବେଳେ ଚାହୁଁଛି ଆପଣମାନେ ମୋତେ କିଛି କୁହନ୍ତୁ। ଖାଲି ମୁଁ କହିବି, ଆପଣ ମୁଣ୍ଡ ଟୁଙ୍ଗାରିକି ହୁଁ ମାରିଦେବେ, ମୁଁ ଚାହୁଁନି ସେଇଟା। ଭଲ ଲାଗିଲାନି କଥା ମୋତେ କହିବେ, ନାଇଁ ନାଇଁ, ଏ ପାଥରା କଥା ଯେଉଁ କହିଲେ ଭଲ ଲାଗିଲାନି, କେମିତି ଲାଗିଲା କହିବେ। ଯେଉଁମାନେ ଏଇ ଚ୍ୟାନେଲଟିକୁ ପ୍ରଥମ ଥର ବି ଦେଖୁଛନ୍ତି, ଦୟାକରି ଯଦି ସବସ୍କ୍ରାଇବ୍ କରିବେ ମୁଁ ଖୁସି ହେବି। ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଆଜି ପାଇଁ ଏତିକି ରହିଲି, ନମସ୍କାର।